ଆମ ଗାଁକୁ।
ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି।
ପୁରା ଘାଣ୍ଟି ହଉଛି ଭାଇ। ଇଏ ତ ସାମ୍ପଲ ପିସ୍, ଦେଖ ଆଗକୁ ବିଡିଓଙ୍କ ସହ କ'ଣ ହଉଛି। ହଁ ଆଜ୍ଞା, ପାଣି ପିଏଇ ଦେଲେ ପିଲା।
ଦିଦିଙ୍କ ଆଳୁଟା ବହୁତ ମିଠା।
ଦିଦିଙ୍କ ଆଳୁ ମିଠା, ଡର କାହାକୁ, ଶିବ ବଇଛନ୍ତି ପଛକୁ। ନିୟମ ଭାଙ୍ଗିବା ମଜା, ଆଉ ଶେଷକୁ ରାସ୍ତାର ଆତ୍ମକାହାଣୀ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆସିଗଲା, ଆସିଗଲା, ଆସିଗଲା ରେ। ଆଲୋ, କ'ଣ ଆସିଗଲା? ମାସିକିଆ ସାଲେରୀ ନା ପ୍ୟାରିସ୍ ଅଲମ୍ପିକରୁ ଗଣ୍ଡେ ଛଅଟା ଗୋଲ୍ଡ ମେଡାଲ ବା? ନା ଆମ ଭାଇ, ତାକୁ କିଏ ପଚାରେ? ଏଇନେ ଯିଏ ଆସିଛି ସେଇଟା ଆମ ସ୍ୱାଭିମାନକୁ ରକ୍ଷା କରିଛି, ଆମକୁ ବ୍ଲାକମେଲିଂରୁ ରକ୍ଷା କରିଛି, ଆମ ହାଣ୍ଡିଶାଳକୁ ଦୁର୍ଭିକ୍ଷ କବଳରୁ ରକ୍ଷା କରିଛି। ହ୍ୟାଲୋ, କିଏ ବା ସିଏ? ଆମେ ଟିକେ ଦେଖୁ, ଦେଖାନି ତାଙ୍କୁ।
ହାୟ ହାୟ ହାୟ, ତୁ ମୋର ଦିଲ, କେବେ ତୁ ବୁଝିବୁ ମୋ ଫିଲ୍, ତୋ ପାଇଁ ଛାତି ତଳେ।
ଏ ହେ, ଏଇ ଆଳୁ ମଲା, ତମର ଆଳୁ ଦୋଷ ବାହାରିଲାଣି ମୁଁ ଯାହା ଦେଖୁଛି। ଆଉ ଆକିରେ ଏଇନେ ଯେଉଁ ଟାଇମ୍, ସୁନା ରୂପାଠୁ ଆଳୁ ଏଇନେ ଦୁର୍ମୂଲ୍ୟ। ନହେଲେ ଦେଖୁନାହାନ୍ତି କିଏ ଜଣେ ଭଦ୍ର ବ୍ୟକ୍ତି ଟି ପୟ ଉପରେ ଏମିତି ଆଳୁ ଧରିକି ବସିଥାନ୍ତେ? କିଏ ବୋଲି କ'ଣ କହୁଛ ହୋ? ଇଏ ପା ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରେ ସାରେ। ଆଲୋ ହେଇ, ସାର୍ ଯଦି ଢେଙ୍କାନାଳ ବରା ଫରା କି ମିଠା ପିଠା ଧରିକି ବଇଥାନ୍ତେ, ହଁ ଜାଣିଥାନ୍ତେ ନୂଆ ମନ୍ତ୍ରୀ ଖୁସିରେ ଖାଇବାକୁ ଦେଉଛନ୍ତି। ହେଲେ ଇଏ ତ ଆଳୁକୁ ଯେମିତି ଯତ୍ନର ସହ ସଜାଡ଼ିକି ବଇଛନ୍ତି, ବଣିଆ ବି ତା ଦୋକାନର ସୁନାକୁ ଏତିକି ଯତ୍ନରେ ରଖୁନଥିବ। ନା ମ, ତମେ ଆଉ ହବନି। କିରେ, ଫେଣ ୟାକୁ ଆଳୁ କହିଲ ନା? ଇଏ କ'ଣ ଯାଇତାଇ ଆଳୁ ନା କ'ଣ? ଇଏ ପା ସ୍ୱାଭିମାନର ଆଳୁ, ମାନେ ଉତ୍ତରପ୍ରଦେଶର ଆଳୁ। ସତରେ ନାରାୟଣ, ତୁ ଯାହା କହ ମାନିଗଲୁ ହୋ। ଇଏ ଆଳୁର ଚେହେରା ପୁରା ଗୋଲ ଗାଲ, ଚିକଣ ଚାକଣ ହେଇଛି। ଏବେ ହବରେ ନାରାୟଣ ଆର ପାର କି ଲଢ଼େଇ, ତାଙ୍କ ଝାଳ ବାହାରି ପଡ଼ିବ। ହେଁ ଆଲୋ, କାହାର ଶୁଣୁନାହାନ୍ତି, ଆମ କୃଷ୍ଣ ସାର୍ ପା ସେଇଆ କହିଲେଣି।
ତାଙ୍କ ଝାଳ ବାହାରି ପଡ଼ିବ। ଦେଖନ୍ତୁ କ'ଣ ଅବସ୍ଥା।
ଆଲୋ, କାହାର ଇଏ ଅବସ୍ଥା ହବ? କି କଥା, ଯିଏ ଆଳୁ ବନ୍ଦ କରିଛି ତାର ମାନେ ପଶ୍ଚିମବଙ୍ଗର। ହେଲେ ଭାଇ, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ତାଙ୍କର କାହିଁକି ଝାଳ ବାହାରିବ? ଟିକେ ଶୁଣେ, ମନ୍ତ୍ରୀ ବା କହିଲେଣି, ଶୁଣୁନାହାନ୍ତି।
ତାଙ୍କର ବିକିବାଟା ମଧ୍ୟ ମଜବୁର, କାରଣ ତାଙ୍କର ଆମେ ଯେଉଁ ଭେରାଇଟି ଚାଉଳ ଆଳୁଟା ଆଣୁଛୁ, ସେ ଭେରାଇଟି ଆଳୁଟା ତାଙ୍କର ଖାଉନାହାନ୍ତି।
ଆଉ ବଢ଼ିଆ ହବ ଆଉ, ମାନେ ତାଙ୍କ ଆଳୁ ଏଇନେ ପଚିବ ନା ମ। ଖାଲି କ'ଣ ସେତିକି, ଆଉ କ'ଣ ସବୁ ହବ ସାର୍ କହିଲେଣି, ଶୁଣୁନାହାନ୍ତି।
ନାଇଁ, ଆମେ ଏଥରକ ଜବାବ ଦେବାକୁ ଚାହୁଁଛୁ ସେ ଯେଉଁ ପ୍ରକାର ବାରମ୍ବାର ବ୍ଲାକମେଲିଂ କରୁଛନ୍ତି।
ଶୁଣିଲେ ତ, ବାରମ୍ବାର ବ୍ଲାକମେଲିଂର ଜବାବ ଦିଆଯିବ। ନା ନା ନା, ନାରାୟଣ ଆଖି ଛୁଉଁଛି, ରାଣ ଖାଉଛି ରେ। ସାରଙ୍କ କହିବାକୁ ଆଳୁ ବି ଠିକ୍ ସେମିତି ହେଇଛି। ନା ମ, ଆଳୁ ଦେଖିଲେଣି କୋଉଠି? ଏଇ ସାର୍ ଦେଖେଇଲେଣି, ଦେଖ।
ଏସବୁ ଆଳୁ ଉତ୍ତରପ୍ରଦେଶରୁ ଆସିଛି।
ହେଇ ବା ସାର୍ କହିଲେଣି ଉତ୍ତରପ୍ରଦେଶରୁ ଆସିଛି।
ତ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ।
ଉତ୍ତରପ୍ରଦେଶରୁ ଆସିଲେ ବି ରେଟ୍ ସେତେ ଚଢ଼ା ହଉନାହିଁ।
ତେଣୁ ଆମେ ଡିସିସନ୍ ନେଲୁ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ, ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ।
କ'ଣ କହୁଛି ରେ ନାରାୟଣ? ମନ୍ତ୍ରୀ ତ କହିଲେ ବଢ଼ିଆ ଆଳୁ, ହେଲେ ଲୋକ କ'ଣ କୁହାକୁହି ହେଉଛନ୍ତି ଯେ ୟୁପି ଆଳୁ କୁଆଡ଼େ ୱେଷ୍ଟବେଙ୍ଗଲ ଆଳୁଠୁ ଟିକେ ନରମ, ମାନେ ଟିକେ ପଚି ପାଚି ଯାଉଛି କୁଆଡ଼େ। ସେ କଥା କହିବାକୁ ଜଣେ ବଢ଼ିଆ ଲୋକ ଦିଶିଲେଣି, ମାନେ ଆମ ଉଦଳା ବିଜେପିର ବରିଷ୍ଠ ବିଧାୟକ ଭାସ୍କର ମଡ଼େଇ ସାର୍। ଆପଣ ଆଳୁ ଖାଇଲେଣି? କୋଉ ଆଳୁ ଭଲ?
ଆମେ ଯେଉଁଟା ଉତ୍ପାଦନ କରିବୁ ଭଲ ହେବ, ବାହାରୁ ଆସିଲେ ସେଇଟା ସ୍ୱାଦ ଆମ ପାଇଁ ଠିକ୍ ହେବ।
ନା ମ ସାରେ, 60 ମଣ ଘିଅ ହବ ନା ରାଧା ନାଚିବ? ଆପଣ ଆଗ କହିଲେ, ଆଳୁ ଖାଇଲେଣି ନା ନାହିଁ? ଯଦି ଖାଇଛନ୍ତି ତାହେଲେ କୋଉ ଆଳୁ ଭଲ?
ଆଜ୍ଞା ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦିଦିଙ୍କ ଆଳୁଟା ବହୁତ ମିଠା।
ଦିଦିଙ୍କ ଆଳୁ ବହୁତ ମିଠା।
ଦିଦିଙ୍କ ଆଳୁଟା ବହୁତ ମିଠା।
ହେଲେ ଭାସ୍କର ଭାଇ, ଦିଦି ପା ଆଉ ଆଳୁ ଦଉନାହାନ୍ତି, କ'ଣ ହବ ତାହେଲେ?
ଦିଦି ବୋଧେ ପୂର୍ବରୁ ତାଙ୍କର ଟିକେ ପ୍ୟାରା ଥିବା କାରଣରୁ ଆମ ପ୍ରତି ପ୍ରିୟା ପିରତି ଆସିନାହିଁ, ଏବେ ଆସୁଛି ଧୀରେ ଧୀରେ। ଦିଦି ବି ଆମ ସାଙ୍ଗରେ ମିଶିଯିବେ, ଯିବେ କୁଆଡ଼େ?
ଆଉ ତାହେଲେ ଦିଦି ଆସିଯିବେ, ମିଶିଯିବେ, ଯିବେ କୁଆଡ଼େ? ଆଚ୍ଛା ଭାଇ, ଇଏ ଯୋଉ ୟୁପି ଆଳୁ, ତାକୁ ଆଉ ଲୋକ ଖାଇବେନି?
ନାଇଁ ନାଇଁ, ୟୁପି ପୁରା ଭଲ। ମାଡ଼ି ଚାଲ ଭାଇ, ମାଡ଼ି ଚାଲ।
ହଉ, ସିଏ ତ ମାଡ଼ିଗଲେଣି, ଆମେ ଆଉ କାହିଁ ରହିବା, ଚାଲନ୍ତୁ ଆମେ ବି ମାଡ଼ିଯିବା।
ମାଡ଼ି ଚାଲ ଭାଇ, ମାଡ଼ି ଚାଲ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲେ ଆପଣ।
କ'ଣ କହିଲେ ଆଜ୍ଞା? ଫ୍ୟୁଜରେ ପ୍ରଭୁଙ୍କୁ ଡାକିବାର କାରଣ କ'ଣ ଭାଇ ଅଛି ନା? ସେବେ ସିନା ଗଜରାଜକୁ ଭଗବାନ ଉଦ୍ଧାର କରିଦେଇଥିଲେ କୁମ୍ଭୀର ମୁହଁରୁ, ହେଲେ ଏବେ ଆଜି ଆଉ କୁମ୍ଭୀର ମୁହଁ ନୁହେଁରେ ନାରାୟଣ, ତାଠୁ ବଡ଼ ବିପଦରେ ପଡ଼ିଛି ସିଏ। ଏମିତି ଫସିଛି, ଏମିତି ଫସିଛି ଇଏ, ତାକୁ କେହି ଉଦ୍ଧାର କରିପାରୁନାହାନ୍ତି। କିଲୋ, କିଏ ଏମିତି ଫସିଲା କି? କୋଉଠି ଫସିଲା ଦେଖେଇଲେ ମଲା, ଦେଖୁନାହାନ୍ତି।
ହୁଇସିଲ ମାରି ଡାକିଲି କିଳା।
ହେଁ, ଆଲୋ ଅଟୋ, ଆଲୋ ୟାର କ'ଣ ହେଲା ଭାଇ? ପଚାରନି, ଅବସ୍ଥା ଖାଲି ଦେଖ ତଳକୁ। ହ୍ୟାଲୋ ଅଟୋ, ତୁ ଅବାଟରେ କାହିଁକି ପଶିଲୁ? ନା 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 ନା, ଅବାଟ କାହିଁକି ହବ ଆଜ୍ଞା, ଇଏ ପା ଯିବା ଆସିବା ବାଟ। କ'ଣ ଏଇଟା ବାଟ? ନା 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 ନା, ୟା ଅବସ୍ଥା ଦେଖିକି ୟାକୁ ବାଟ କହିବାକୁ ଆମ ଜିଭ ଲେଉଟୁନି ହୋ। ଭାଇ, ତମେ ରାସ୍ତା ଅବସ୍ଥା ପରେ ବୁଝିବ, ଆଗ ଅଟୋକୁ ଉଦ୍ଧାର କର ହୋ। ଅବଶ୍ୟ ଅଟୋକୁ ଉଦ୍ଧାର କରିବା ପାଇଁ ଭାଇମାନେ ହାତ ବଢ଼େଇ ଦେଇଛନ୍ତି ଯେ, କିନ୍ତୁ ଏଠି ତାଙ୍କ ଅବସ୍ଥା ବି ତହୁଁ ବଳିକିରେ ବାପ ଧନ। ଅଟୋ ଡ୍ରାଇଭର ଭାଇ ନିହାତି ଭଗବାନଙ୍କୁ ଡାକୁଥିବେ, ହେ ପ୍ରଭୁ ଏଇଠୁ ମୋତେ ଉଦ୍ଧାର କର। ଦେଖୁନାହାନ୍ତି କେତେ ଜଣ ତା ପିଛା ଲାଗିଛନ୍ତି, ଠେଲୁଛନ୍ତି, ହେଲେ ସିଏ କାହିଁକି ଉଠିବ? ହଁ, ଠେଲ ଠେଲ ଭାଇ, ଭଲିକି ଠେଲ। ନା ମ ଲାଗିଲାଣି, ଟ୍ରାକ୍ଟର ଫାକ୍ଟର ଆଣିବାକୁ ପଡ଼ିବ। ସତରେ ସରକାର ଯଦି ରାସ୍ତା ନ କରୁଛନ୍ତି ତାହେଲେ ଏଠି ଗୋଟେ ବୋର୍ଡ଼ ମାରିଦିଅନ୍ତୁ, ସାଙ୍ଗରେ ଆସିଲା ବେଳେ ଟ୍ରାକ୍ଟର କି ଟ୍ରକ୍ ଧରିକି ଆସନ୍ତୁ, ନଚେତ ଯାଆନ୍ତୁ ନାହିଁ। ନାରେ ନାରାୟଣ, ଲାଗିଲାଣି ଇଏ ଅଟୋ ଆଜି ଉଦ୍ଧାର ହେଇପାରିବନି। ହେ ବଜରଙ୍ଗବାଲି, ହେ ଶିବ ଶମ୍ଭୁ, ହେ ବାବା ଧବଳେଶ୍ୱର, ହେ କପିଳେଶ୍ୱର, ହେ ମା ମାଣିକେଶ୍ୱରୀ, ହେ ମା ପାଟଣେଶ୍ୱରୀ, ହେ ମା ସମଲେଇ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଭରସା, ଆମକୁ ନୁହଁ ଏ ଅଟୋକୁ। ହଉ ଭାଇ, ତମେ ଥାଅ, ପରେ ଯିବ, ଆମେ ଦେଖୁ ବାକି ଲୋକଙ୍କର ଅବସ୍ଥା କ'ଣ। ଭାଇ, ଏଠି ଅବସ୍ଥା ବଡ଼ ବିଷମ, ରାସ୍ତା ବି ଲୋକଙ୍କର ବି। ଇଲୋ ହେ, ଇଏ ଭାଇ ପା ଅଟୋ ଠେଲୁଥିଲେ, ସିଏ କ'ଣ ବାଇକ୍ ଧରିକି ଆଇଲେଣି? ଆରେ ଇଏ ତ ମାଡ଼ି ଯାଉଛନ୍ତି। ହୋ ଭାଇ, ହୋ ହୋ, ଆଲୋ ଆସ୍ତେ ଆସ ହେ, ଆସ୍ତେ, ନହେଲେ ଅବସ୍ଥା କ'ଣ ହବ ଜାଣିପାରୁଛଟି? ଯଦି ପଡ଼ି ପୁଡ଼ା ଗଲ, ଡ୍ରେସ୍ ପତ୍ର ଏମିତି ପଙ୍କ କାଦୁଅ ହବ ଯେ ଘରକୁ ଗଲେ ବୋଉ ଆଉ ଚିହ୍ନି ପାରିବନି। ଆମ ଭାଇ ବୋଧେ ଆମର ଟ୍ରିକ୍ ଜାଣିଛନ୍ତି, ଆଉ ଦେଖୁନାହାନ୍ତି କେମିତି ମାଡ଼ି ଯାଉଛନ୍ତି। ଲାଗୁଛି ସବୁଦିନ ଏ ରାସ୍ତାରେ ଯାଇ ଯାଇକି ପ୍ରାକ୍ଟିସ୍ ହେଇଗଲାଣି। ଆଉ ଇଏ ଭାଇଙ୍କର ବୋଧେ ଅଭ୍ୟାସ ହେଇନାହିଁ। ଦେଖୁନାହାନ୍ତି, ବୋଧେ ତାଙ୍କ ବାପାଙ୍କୁ କି କାହାକୁ ବସେଇକି ଆଣୁଥିଲେ, ଟିକିଏ ବାଟ ଆଇଛନ୍ତି ଆଉ ହେଲାନି। ହେ ଭାଇ, ଆରେ ଗଳି ପଡ଼ିବ ରେ, ଗଳି ପଡ଼ିବ, ପୁଣି ବୁଢ଼ା ମଣିଷଟାକୁ ବସେଇଛ, ପଡ଼ିଯିବ ଯଦି କ'ଣ ହବ ଜାଣୁଛଟି? ନା ମୋ ମଉସା ଆମର ଓହ୍ଲେଇ ପଇଲେଣି। ଆଉ ଓହ୍ଲେଇବେନି, ହାତରେ ଚପଲ ଧରିକି ବରଂ ଚାଲିକି ଯିବ, କିନ୍ତୁ ଏଠି ଗାଡ଼ି ଚଲେଇକି ଯିବାର ସାହସ କରିବନି ଲୋ ବାପା। ହେଇ ମଉସାଙ୍କୁ ଓହ୍ଲେଇ ଦେଇକି ଭାଇ ଆମର ଏକୁଟିଆ ନେବାକୁ ଚେଷ୍ଟା କରୁଛନ୍ତି, ହେଲେ ଚକା ଅଲଗା ଆଡ଼େ ପଳଉଛି। ହେଇ ଭାଇ ବା ସେଇଆ କହିଲେଣି।
ଅଲଗା ଅଲଗା ଆଡ଼େ ପଳଉଛି।
ହଁ ରେ ଭାଇ, ଅଲଗା ପ୍ରକାର ରାସ୍ତାଟା ହେଇଛି, ଅଲଗା ଆଡ଼େ କେମିତି ଚକା ନ ଯିବ କହୁନାହାନ୍ତି? ହେଇ ସେ ଖସି ଖସିକି ଆସିକି ସେଇ ଅଟୋ ପାଖରେ ପହଞ୍ଚିଲେଣି। ହେଇ ଲୋ ଦେଖ ବା, ତାଙ୍କ ପଛକୁ ଆଉ ଜଣେ ଭାଇ ସାଇକେଲକୁ ମୁଣ୍ଡେଇକି ଆଣିଲେଣି। ହଁ, ଆଉ କ'ଣ କରିବେ, ଯୋଉଠି ଗାଡ଼ି ଘୋଡ଼ା ପାରୁନି ସେଠି ସାଇକେଲର ଔକାତ କେତେ କହୁନାହାନ୍ତି? ସତରେ ନାରାୟଣ, ଇଏ ରାସ୍ତା ଯାହା ହେଇଛି, ଇଏ ବାଟରେ ଯିଏ ଥରେ ଯିବ ମଲା ଯାଏଁ ଭୁଲି ପାରିବନି। ହେଇ ଏପଟେ ଡାହାଣ ପଟକୁ ଦେଖୁନାହାନ୍ତି, ଇଏ ଭାଇ ବୋଧେ ଏମାନଙ୍କୁ ଦେଖିକି ଡରିଗଲେ କି କ'ଣ, ସେ ରାସ୍ତା କଡ଼ରେ ରହିଯାଇଛନ୍ତି, ଆଉ ଆସୁନାହାନ୍ତି। ପଛରେ ପୁଣି ଆଉ ଜଣେ ଭାଇ ଗାଡ଼ି ଧରିକି ଆସୁଥିଲେ, ହେଲେ ୟାଙ୍କୁ ଦେଖିକି ସିଏ ବି ରିଟର୍ନ ମାଇଲେଣି। ହଁ, ସିଏ ଠିକ୍ ଜାଣିଛନ୍ତି କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି, ଆଉ ନୁହଁ। ହେଇ ଦେଖୁନାହାନ୍ତି ଇଏ ଭାଇ ଯେଉଁ ହୀନସ୍ତା ହେଲେଣି। ଭାଇଙ୍କର ଅବସ୍ଥା ଏମିତି ହେଲା ଯେ ଶେଷରେ ତାଙ୍କ ଗାଡ଼ିର ଷ୍ଟାର୍ଟ ବି ବନ୍ଦ ହେଇଗଲା। ଆଉ ଇଏ ରାସ୍ତାକୁ ଦେଖିକି ଗାଡ଼ି ତ ଛାନିଆ ହେଇଯାଇଥିବ। ସତରେ ନାରାୟଣ, ଆମେ ତ ଭାବୁଛୁ ଇଏ କ'ଣ କି ରାସ୍ତା ମଲା, ଇଏ ପା ଦି ଯୋଡ଼ା ପଦ୍ମ ଦି ଗୁଣା ବିକାଶ। ଆ ନାମ ମାତ୍ର 2 ମାସ ହେଇଛି କି ନାହିଁ ପଦ୍ମଧଳିଆ ସରକାର କରିବାର, ଆଉ ତମେ ଏବେଠୁ ତାଙ୍କୁ ଏମିତି ପିନ୍ ମାରନି ହୋ, ଆଉ ଟିକେ ସମୟ ଦିଅ ତାଙ୍କୁ। ବୁଝିଲେ ନାରାୟଣ, ଆମର ଚିନ୍ତା ହେଲାଣି, ମାନେ ଆମ ନବୀନ ସରକାର ଯେଉଁ ବିକାଶ କରେଇଛନ୍ତି ତାକୁ ତ ସଜାଡ଼ୁ ସଜାଡ଼ୁ ୟାଙ୍କର ଦିନ ସରିଯିବ। ଆଉ ଇଏ ବିଜେପି ବାଲା 5 ବର୍ଷରେ 50 ବର୍ଷର କାମ କେମିତି କରିବେ ବା?